ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦରେ ଦେଖାଦେଇଥିବା କିଛି ଅନିୟମିତତା କାର୍ଯ୍ୟକଳାପକୁ ପୌର ପରିଷଦର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆଣି ଏଗୁଡ଼ିକର ନିରାକରଣ ନିମନ୍ତେ ଏକ ପ୍ରସ୍ତାବିତ ଦାବି ମାଧ୍ୟମରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ତରଫରୁ ଉପଖଣ୍ଡ ଆବାହକ ଶକ୍ତି ଦାଶ, ଗୁଣପୁର ବ୍ଲକ ଆବାହକ ଜାମେ ଶବର, ଗୁଣପୁର ପୌର ପରିଷଦ ଆବାହକ ଅଲଲିୟ ଶବର ଏବଂ ସଭ୍ୟା ଯମୁନା କଣକାରୀ ଏକ ଲିଖିତ ଦରଖାସ୍ତ ମାଧ୍ୟମରେ ଜଣକରି ଏହାର କାର୍ଯ୍ୟାନୁଷ୍ଠାନ ନିମନ୍ତେ ଅନୁରୋଧ କରିଛନ୍ତି। ଏଥିରେ ପରିଷଦ ମଧ୍ୟରେ ରହିଥିବା ସମସ୍ତ ସ୍ଥାନରୁ ନିୟମିତ ଆବର୍ଜନା ସଫା କରିବା ନିମନ୍ତେ ଏକ ଯୋଜନା ପ୍ରସ୍ତୁତ କରିବା, ସହରରୁ ବାହାରୁଥିବା ଆବର୍ଜନା ଗୁଡ଼ିକୁ ଏଣେତେଣେ ନ ପକାଇ ଡମ୍ପିଂ ୟାର୍ଡରେ ପକାଇବା, ସହରରେ କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ନିୟମିତ ନର୍ଦ୍ଦମା ସଫା କରିବା ସହ ଏନେଇ ଏକ ଦୀର୍ଘ ମିଆଦୀ ଯୋଜନା ପ୍ରସ୍ତୁତ କରି କେବେ କେଉଁ ସ୍ଥାନରେ ଏହା କାର୍ଯ୍ୟକାରୀ ହେବ ଏହାର ଏକ ତାଲିକା ସାର୍ବଜନୀନ ସ୍ଥାନରେ ଟଙ୍ଗାଇବା, ସହରରୁ ଟ୍ରାଫିକ୍ ସମସ୍ୟା ଦୂରୀକରଣ ନିମନ୍ତେ ସ୍ଥାୟୀ ଗାଡ଼ି ପାର୍କିଂର ବ୍ୟବସ୍ଥା ସହ ବୁଲା ଗାଈଗୋରୁଙ୍କର ଥଇଥାନର ବ୍ୟବସ୍ଥା, ସହରକୁ ସବୁଜ ସୁନ୍ଦର ଭାବରେ ଗଢ଼ି ତୋଳିବା ନିମନ୍ତେ ତିଆରି ହେଉଥିବା ପାର୍କ ଏବଂ I love Gunupur ନିର୍ମାଣରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବା, ପୌର ପରିଷଦର ସୂଚନା ଅଧିକାର ଦାୟିତ୍ୱରେ ଥିବା ଅଧିକାରୀ ଭ୍ରମାତ୍ମକ ସୂଚନା ଦେଉଥିବା ଏବଂ ଆବେଦନକାରୀକୁ ନାଲି ଆଖି ଦେଖାଉଥିବା ଅଭିଯୋଗକୁ ଏଡ଼ାଇବା ନିମନ୍ତେ ଏହି ସ୍ଥାନରେ ଏକ ଦକ୍ଷ କର୍ମୀକୁ ନିଯୁକ୍ତି ଦେବା, ପୌର ପରିଷଦ ଅଧୀନରେ କେତେକ କର୍ମଚାରୀ ଦୀର୍ଘଦିନ ହେଲା ରହି କାର୍ଯ୍ୟ କରୁଥିବା ହେତୁ ପୌର ପରିଷଦରେ ଦେଖାଦେଉଥିବା ଅନିୟମିତତା କାର୍ଯ୍ୟକୁ ଏଡ଼ାଇବା ନିମନ୍ତେ ସେମାନଙ୍କୁ ଏଠାରୁ ବଦଳି କରିବା ପାଇଁ ପଦକ୍ଷେପ ଗ୍ରହଣ କରିବା ଭଳି ପ୍ରସ୍ତାବିତ ଦାବି ସମୂହ ରହିଛି। ଏଗୁଡ଼ିକ କାର୍ଯ୍ୟ କରାନଗଲେ ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଜଣାଇଛନ୍ତି। ସନ୍ଧ୍ୟାରେ ରାୟଗଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଗୁଣପୁର ପୌର ପରିଷଦରେ ଦେଖାଦେଇଥିବା ଅନିୟମିତତା ବିରୋଧରେ ବିକାଶ ପରିଷଦର ଉପଖଣ୍ଡ ଆବାହକ ଶ୍ରୀ ଶକ୍ତି ଦାଶ ବର୍ଷିଥିଲେ।
ଏଇ ମେମୋରାଣ୍ଡମ୍ ଆଜି ସେ ଗ୍ରହଣ କରିଛନ୍ତି ଚପରାସିଙ୍କ ଯୋଗେ। ଖୋଦ ତ ସବୁଜ ସୁନ୍ଦର କରିବା ସ୍ୱପ୍ନ କିପରି ଭାବେ ଗୁଣପୁରବାସୀ ଦେଖିବେ, ତାହା ମୋର ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନବାଚୀ ମୋର ଗୋଟେ ଜିନିଷରେ ପ୍ରଶ୍ନବାଚୀ ରହିଯାଉଛି, ଉପଜିଲ୍ଲାପାଳ କେଉଁଭଳି ଭାବେ ସବୁଜ ସୁନ୍ଦର ପାଇଁ ନାରାବାଜି ଦେଉଛନ୍ତି? ସବୁଜ ସୁନ୍ଦର କିପରି ହେବ? ଯେଉଁ ଲକ୍ଷାଧିକ ଟଙ୍କା, କୋଟି କୋଟି ଟଙ୍କାରେ ଯେଉଁ ଖର୍ଚ୍ଚ କରାହେଉଛି, କୋଟି କୋଟି ଟଙ୍କା ସରକାରଙ୍କର, ସେଇ କୋଟି କୋଟି ଟଙ୍କା ଯଦି ଖର୍ଚ୍ଚ କରାହେବ, ତାହେଲେ କ'ଣ ସବୁଜ ସୁନ୍ଦର ହେଇପାରିବ କି?
ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।